ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସକୁ ନେଇ ପୁଣି ତେଜିଛି ରାଜନୀତି। ଗତ 5 ମାସ ଧରି ଏ ସମ୍ପର୍କରେ କେନ୍ଦ୍ର ସରକାର କୌଣସି ପଦକ୍ଷେପ ନେଇନଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପାଇଁ ରାଜ୍ୟ ସରକାର 200 ଏକର ଜମି ଏବଂ ଡିଏମ୍ଏଫ୍ ଫଣ୍ଡରୁ ଟଙ୍କା ତଥା ସମସ୍ତ ସାହାଯ୍ୟ ସହଯୋଗ କରିବାକୁ ପ୍ରସ୍ତୁତ। ହେଲେ କେନ୍ଦ୍ର ପକ୍ଷରୁ କୌଣସି ସୂଚନା ଦିଆଯାଇନି। ଆଜି ବିଧାନସଭାରେ ଏହି ବିବୃତ୍ତି ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ସେପଟେ ନବଙ୍କ ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ। ରାଜ୍ୟ ସରକାର ଗୋଟେ କଥା କହୁଛନ୍ତି, କାମ ଅନ୍ୟ କିଛି କରୁଛନ୍ତି।
କେନ୍ଦ୍ରୀୟ ଟିମ୍ ଯେତେବେଳେ ଆସିଥିଲେ, ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ସହିତ ଆଲୋଚନା ହେଇଥିଲା। ଆମେ ସେଠି ପ୍ରତିଶ୍ରୁତି ଦେଇଥିଲୁ ଯେ ଯଦି ଯାହା ଏମ୍ସ ପାଇଁ ଦରକାର ଜମି 200 ଏକର, ତାହା ମଧ୍ୟ ଯୋଗାଇ ଦେବୁ ଏବଂ ସୁନ୍ଦରଗଡ଼ ମିନେରାଲ ଫଣ୍ଡରୁ ଯାହା ଅର୍ଥ ମଧ୍ୟ ଦରକାର ତାହା ମଧ୍ୟ ଯୋଗାଇ ଦେବା ପାଇଁ ଆମେ ବ୍ୟବସ୍ଥା କରିବୁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ 5 ମାସ ବିତିଗଲାଣି, କୌଣସି ନିଷ୍ପତ୍ତି ହେଇନାହିଁ। ଏବଂ ଏଇ ଆସନ୍ତା 26 ତାରିଖ ହେଉଛି ମାନେ ଲାଷ୍ଟ ଡେଟ୍, ଯେଉଁଟା ମେଡ଼ିକାଲ କଲେଜ ନୋ ଅବଜେକ୍ସନ୍ ଆଣିବା ପାଇଁ। ଯଦି କେନ୍ଦ୍ରରୁ କୌଣସି ନ ଆସେ, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ମେଡ଼ିକାଲ କଲେଜ କରିବା ପାଇଁ ଆବେଦନ କରିବୁ।
ମୁଖ୍ୟମନ୍ତ୍ରୀ ନିଜେ ଚିଠି ଲେଖନ୍ତୁ ଭାରତ ସରକାରଙ୍କୁ ଯେ ଏହା ଏଠି ଦ୍ୱିତୀୟ ଏମ୍ସ ହଉ କହି, ଆଉ ତାଙ୍କର ଯେଉଁ MOU କରିଥିଲେ ନିଜେ କରିବା ପାଇଁ, ତାକୁ ସେ ପ୍ରତ୍ୟାହାର କରନ୍ତୁ। ଆଉ ତାଙ୍କର ଯେଉଁ ପ୍ରକାର ଏଠି କଥା ଗୋଟେ କରୁଛନ୍ତି, ଆଉ ସାମ୍ନାରେ ଗୋଟେ କଥା, ତାଙ୍କର କାଗଜ କଲମରେ ଗୋଟେ କଥା, ଲୋକେ ଆଉ ଭୁଆଁ ବୁଲେଇ ହେବେ ନାହିଁ। ଲୋକେ ସମସ୍ତେ ଜାଣି ସାରିଲେଣି ତାଙ୍କର ଯେଉଁ ପ୍ରକାର ରାଜନୀତି କରୁଛନ୍ତି।